ନୂଆପଡ଼ା ସୀମାନ୍ତ ଛତିଶଗଡ଼ର ଗରିଆବନ୍ଦ ଜଙ୍ଗଲରେ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ପୋଲିସର ନକ୍ସଲ ଅପରେସନ କେମିତି ଥିଲା ତାହା ସାମ୍ନାକୁ ଆସିଛି। ଗରିଆବନ୍ଦ ଜଙ୍ଗଲରେ ନକ୍ସଲଙ୍କର ମେଳି ଚାଲିଥିବାର ଗୁଇନ୍ଦା ସୂଚନା ମିଳିବା ପରେ ଡ୍ରୋନ୍ ଜରିଆରେ ଲୋକେସନକୁ ଟ୍ରାକ୍ କରାଯାଇଥିଲା। ତାପରେ ସେହି ସ୍ଥାନକୁ ଚାରିଆଡୁ ଘେରିଯାଇ ଗୁଳି ବର୍ଷା କରିଥିଲେ ଦୁଇ ରାଜ୍ୟର ପୋଲିସ। 14 ନକ୍ସଲଙ୍କ ମୃତଦେହ ମିଳିଥିବା ବେଳେ 10ରୁ ଅଧିକ ଡେଡ୍ ବଡି ନକ୍ସଲ ନେଇଯାଇଥିବାର ସନ୍ଦେହ କରାଯାଉଛି। ସେପଟେ ଏହି ଗୁଳି ବର୍ଷାରେ ନିହତ ହୋଇଥିଲା କୁଖ୍ୟାତ ନକ୍ସଲ ଚଲପତି। କିଛି ବର୍ଷ ପୂର୍ବରୁ ସ୍ତ୍ରୀ ସହିତ ସେଲ୍ଫିରୁ ଚଲପତିର ଚେହେରା ପୋଲିସ ଫାଇଲକୁ ଚଢ଼ିଥିଲା।
ଓଡ଼ିଶା ସୀମାନ୍ତରେ ବଡ଼ ନକ୍ସଲ ଅପରେସନର ଚୂଡ଼ାନ୍ତ ପର୍ଯ୍ୟାୟ କେମିତି ଥିଲା, ସ୍କ୍ରିନ୍ରେ ଥିବା ଏହି ପ୍ରତୀକାତ୍ମକ ଚିତ୍ରରୁ ସହଜରେ ବୁଝି ହେଉଛି। ଛତିଶଗଡ଼ ଗରିଆବନ୍ଦ ଅଞ୍ଚଳରେ ଥିବା ଘଞ୍ଚ ଜଙ୍ଗଲରେ ମାଓବାଦୀ ଶିବିର ଚାଲିଥିବା ବେଳେ ଚାରିଆଡ଼ୁ ଘେରି ଯାଇଥିଲେ ସୁରକ୍ଷାକର୍ମୀ ଆଉ ଆରମ୍ଭ କରିଦେଇଥିଲେ ଗୁଳି। ଛତ୍ରଭଙ୍ଗ ଦେଇଥିଲେ ଅନେକ ମାଓବାଦୀ ଆଉ 20ରୁ ଅଧିକ ମାଓବାଦୀ ସୁରକ୍ଷାକର୍ମୀଙ୍କର ଗୁଳିରେ ସେଇଠାରେ ହିଁ ଟଳି ପଡ଼ିଥିଲେ। 4 ଦିନ ତଳେ ନୂଆପଡ଼ା ସୀମାନ୍ତ ଛତିଶଗଡ଼ର ଗରିଆବନ୍ଦ ଅଞ୍ଚଳରେ ମାଓବାଦୀମାନେ କ୍ୟାମ୍ପ କରିଥିବା ଗୁଇନ୍ଦା ଖବର ଛତିଶଗଡ଼ ପୋଲିସ ପାଖରେ ପହଞ୍ଚିଥିଲା, ଯେଉଁ କ୍ୟାମ୍ପରେ 40ରୁ ଅଧିକ ମାଓବାଦୀଙ୍କ ସହ କିଛି ଟପ୍ କ୍ୟାଡର ମାଓ ନେତା ଥିବା ନେଇ ସୂଚନା ପହଞ୍ଚିଥିଲା। ଏହି ବଡ଼ ସୂଚନା ପାଇବା ପରେ ରବିବାର ରାତିରେ ଓଡ଼ିଶା ଏବଂ ଛତିଶଗଡ଼ ପୋଲିସ ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ନୂଆପଡ଼ା ଜିଲ୍ଲାର 3ଟି ସ୍ୱତନ୍ତ୍ର ଅପରେସନ ଗ୍ରୁପ୍ ବା ଏସ୍ଓଜି, 2ଟି ଛତିଶଗଡ଼ର ସ୍ୱତନ୍ତ୍ର ପୁଲିସ ଟିମ୍ ଓ 5ଟି ସିଆର୍ପିଏଫ୍ ଟିମ୍ ସମେତ ମୋଟ 10ଟି ସୁରକ୍ଷା ବାହିନୀ ଟିମ୍ ଅପରେସନରେ ସାମିଲ ହୋଇଥିଲେ। ବହୁତ ବଡ଼ ଅଞ୍ଚଳକୁ ସର୍ଚ୍ଚ କରାଯିବାକୁ ଥିବାରୁ ଡ୍ରୋନର ସହାୟତା ମଧ୍ୟ ନିଆଯାଇଥିଲା। ରାତି ସାରା ଚାଲିଥିଲା କମ୍ବିଂ ଅପରେସନ। ସୋମବାର ଭାଲୁଡିଗି ଜଙ୍ଗଲରେ ସୁରକ୍ଷା ବାହିନୀ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷ ମଧ୍ୟରେ ଦିନ ତମାମ ଗୁଳି ବିନିମୟ ଚାଲିଥିଲା। ଯବାନଙ୍କ ଗୁଳି ବର୍ଷାକୁ ସାମ୍ନା କରିନପାରି ନକ୍ସଲମାନେ ଛତ୍ରଭଙ୍ଗ ଦେଇଥିଲେ।
अच्छा, आप लोग कितने फोर्सेस थे?
फोर्सेस थे सर, अभी हम लोग गए थे 300-400 के आसपास। अभी गए थे, कल गए थे, बाकी फोर्स पहले से 2-3 हजार पहले से थे।
अच्छा, कितने हौसले, किस तरह से ग्राउंड था वहाँ पे जो?
ग्राउंड तो बहुत मुश्किल था, विकट परिस्थिति थी, लेकिन उसके बावजूद भी हम लोग भी अच्छा काम किए हैं और आगे करते रहेंगे ऐसे।
ଯବାନଙ୍କ ସର୍ଚ୍ଚ ଅପରେସନ ସମୟରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହିତ 14 ଜଣ ମାଓବାଦୀଙ୍କର ମୃତଦେହ ଠାବ କରାଯାଇଥିଲା। ସୂଚନା ମିଳିଛି, 10ରୁ ଅଧିକ ମାଓବାଦୀଙ୍କ ମୃତଦେହ ମାଓବାଦୀମାନେ ନେଇ ପଳାଇଥିଲେ। ତେବେ ନିହତ ମାଓବାଦୀଙ୍କ ଭିତରେ ଥିଲା ଟପ୍ କ୍ୟାଡର ମାଓ ନେତା ଜୟରାମ ରେଡ୍ଡି ଓରଫ ଚଲପତି।
ସେଥିରେ ଓଡ଼ିଶା ପୁଲିସ, ଛତିଶଗଡ଼ ପୁଲିସ, ସିଆରପିଏଫ ସାମିଲ ହୋଇଥିଲେ। 19 ତାରିଖକୁ ଇଏ ଅପରେସନ ଲଞ୍ଚ କରାଯାଇଥିଲା। ଅପରେସନ ସମୟରେ ସିକ୍ୟୁରିଟି ଫୋର୍ସେସ୍ ଏବଂ ନକ୍ସଲ ମାନେ ମୁହାଁମୁହିଁ ହୋଇଥିଲେ। ସେଥିରେ ପ୍ରଥମ ସଫଳତା 20 ଜାନୁଆରୀରେ ମିଳିଥିଲା।
କୁଖ୍ୟାତ ନକ୍ସଲ ନେତା ଚଲପତି। ଚଲପତି ନାଁରେ ଥିଲା କୋଟିଏ ଟଙ୍କାର ମୁଣ୍ଡ ଜାମିନ। ତେବେ ପୋଲିସ ପାଇଁ ଆମ୍ବୁଶ ରଚିବ, ପୋଲିସ ସମ୍ପର୍କରେ ସୂଚନା ସଂଗ୍ରହ କରିବାରେ ଚଲପତି ଥିଲା ମାଷ୍ଟର। ତେଣୁ ପ୍ରତିଥର ଆକ୍ରମଣ ବେଳେ ଚଲପତି ଖସି ପଳାଇ ଯାଉଥିଲେ। ଏଥର ଚଲପତି କେମିତି ଧରାପଡ଼ିଲା ଆଉ ପୋଲିସ ଗୁଳିରେ ତାର ମୃତ୍ୟୁ ହେଲା, ତା ବି ବଡ଼ ବିଚିତ୍ର। କୁହାଯାଉଛି, ସେଲ୍ଫି ଖୋଲି ଦେଇଥିଲା ଚଲପତିର ଅସଲ ମୁଖା। ବହୁ ବର୍ଷ ଧରି ସୁରକ୍ଷାକର୍ମୀଙ୍କ ଆଖିରେ ଧୂଳି ଦେଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପଳାଉଥିଲା ଚଲପତି। ତେଲୁଗୁ, ହିନ୍ଦୀ ଏବଂ ଓଡ଼ିଆ ଜାଣିଥିବା ଚଲପତି ଥିଲା ଭାରି ଚାଲାକ। ଜଙ୍ଗଲ ଭିତରେ ରହି ଷଡ଼ଯନ୍ତ୍ର ରଚୁଥିଲା, କିନ୍ତୁ ଗୋଟିଏ ସେଲ୍ଫି ତାର ଜୀବନ ନେଇଗଲା। 2016 ମସିହାରେ ଆନ୍ଧ୍ରପ୍ରଦେଶରେ ପୋଲିସ ନକ୍ସଲ ଗୁଳି ବିନିମୟରେ ଅନେକ ନକ୍ସଲଙ୍କ ମୃତ୍ୟୁ ହୋଇଥିଲା। ଜଣେ ନକ୍ସଲଙ୍କ ଫୋନ୍ ଗ୍ୟାଲେରୀରେ ଥିଲା ଚଲପତି ଓ ତାର ସ୍ତ୍ରୀର ଏହି ସେଲ୍ଫି। ଏହି ସେଲ୍ଫି ଦେଖିବା ପରେ ପୋଲିସ ଚଲପତିକୁ ଚିହ୍ନିବାରେ ସଫଳ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଚଲପତିକୁ ଧରାଇଦେଲେ 1 କୋଟି ଟଙ୍କା ପୁରସ୍କାର ମିଳିବ ବୋଲି ପୋଲିସ ଘୋଷଣା କରିଥିଲା। ଘଟଣାକ୍ରମରେ 8 ବର୍ଷ ପରେ ଚଲପତିର ମୃତ୍ୟୁ ହୋଇଛି।
ପ୍ରାୟ 12 ଜଣ ମାଓବାଦୀ ମାନେ ନିହତ ହୋଇଥିଲେ। ଅପରେସନ 21 ତାରିଖରେ ରାତି ପର୍ଯ୍ୟନ୍ତ ଦୁଇଟା ମାଓବାଦୀ ଯେଉଁମାନେ ନ୍ୟୁଟ୍ରାଲାଇଜ ହେଇଥିଲେ 19 ତାରିଖରେ और 12 ଜଣ जो ନ୍ୟୁଟ୍ରାଲାଇଜ ହେଇଥିଲେ 20 ତାରିଖରେ, 14ଟା ମାଓବାଦୀ ମାନର ବଡି ସେ ଅପରେସନାଲ ଏରିଆରୁ ବାହାର କରିକେ ମୈନପୁର ଥାନାରେ ଏସଓଜି ଦ୍ୱାରା ଦିଆଯାଇଥିଲା।
ଗତ କିଛି ମାସ ହେବ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ କ୍ରମେ ଛତିଶଗଡ଼ରେ ମାଓ ବିରୋଧୀ ଅଭିଯାନକୁ ଜୋରଦାର କରାଯାଇଛି। ଫଳରେ ଲାଲ ବାହିନୀ ଛତିଶଗଡ଼ ଜଙ୍ଗଲ ଛାଡ଼ି ଓଡ଼ିଶା ମୁହାଁ ହୋଇଛନ୍ତି। ନୂଆପଡ଼ାରୁ ବିଜୟ ସହିସ ଏବଂ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।